ଲାଞ୍ଚ ନେଇ ଧରାପଡ଼ିଲେ ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର। ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀ ଲାଞ୍ଚ ନେବା ସମୟରେ ହିଁ ଇଏ ଧରାପଡ଼ିଛନ୍ତି ଏବଂ ପିଏମ୍ଇଜିପି ଋଣ ଆପ୍ରୁଭାଲ କରାଇଦେବା ପାଇଁ ତରଭା ସହର ହାଟପଦାର ସୁନୀଲ କୁମାର ମିଶ୍ରଙ୍କଠୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ସେ ସମୟରେ ହିଁ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ନିଜ କାର୍ଯ୍ୟାଳୟରେ ସୁନୀଲଙ୍କଠାରୁ ଏ ଟଙ୍କା ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ଏବେ ଭିଜିଲାନ୍ସ ବିଭାଗ ବିପିନ ଦେହୁରୀଙ୍କର ତିନୋଟି ସ୍ଥାନରେ ରେଡ୍ କରୁଥିବାର ଯାହା ସୂଚନା ଆସୁଛି। ଏବଂ ଇଏ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ଯିଏ ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀଙ୍କ କ୍ଷେତ୍ରରେ, ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ, ଠିକ୍ ଯେଉଁ ସମୟରେ ସେ ଲାଞ୍ଚ ଟଙ୍କା ନେଉଥିଲେ 5000 ଟଙ୍କା। ଏବଂ ଇଏ ତରଭା ସହରର ହାଟପଦାର ସୁନୀଲ କୁମାର ମିଶ୍ରଙ୍କୁ 5000 ଟଙ୍କା ନେଉଥିଲେ, କାରଣ ପିଏମ୍ଜିପି ଋଣ ଆପ୍ରୁଭାଲ କରାଇବା ପାଇଁ ହିଁ ଯେହେତୁ ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର ଥିଲେ, ତେଣୁ ଇଏ ପଇସା ଦାବି କରିଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଇଏ ନିଶ୍ଚିତ ଅଭିଯୋଗ ହେଇଥିବ। ଏବଂ ସୁନୀଲ ଯାହାଙ୍କଠାରୁ ଇଏ ଲାଞ୍ଚ ମଗାଯାଇଥିଲା, ସେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିବେ। ତେଣୁ ପୂର୍ବ ଯୋଜନା ମୁତାବକ ଯେତେବେଳେ ବିପିନ କୁମାର ସାହୁ ଇଏ 5000 ଟଙ୍କା ଲାଞ୍ଚ ନେଉଥିବେ, ସେ ସମୟରେ ହିଁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା ଏବଂ ତିନିଟି ସ୍ଥାନରେ ୟା ପରେ ରେଡ୍ ଚାଲିଛି। ବିପିନ ବିହାରୀ ଦେହୁରୀଙ୍କ ସହିତ ସମ୍ପର୍କିତ ତାଙ୍କ ଘର, କାର୍ଯ୍ୟାଳୟ ଏବଂ ନିଶ୍ଚିତ ସମ୍ପର୍କୀୟଙ୍କ ଘର ବୋଧହୁଏ ହେଇଥିବ। ଏକଥା ତ ଆମେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧିଙ୍କ ସହିତ। କିନ୍ତୁ ଇକୁ ନେଇକି ବର୍ତ୍ତମାନ ଯାହା ପ୍ରାଥମିକ ଯାହା ଆସୁଛି ସୂଚନା, ତିନିଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଚଢ଼ଉ ଚାଲିଛି ବର୍ତ୍ତମାନ। ଏବଂ ଇଏ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର, ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଏବଂ ଦଧିବାମନ ନାୟକ ଅଛନ୍ତି ଆମ ବିନିକା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦଧିବାମନ, ଇଏ ପ୍ରକୃତରେ ନିଶ୍ଚିତ ପୂର୍ବ ଯୋଜନା ମୁତାବକ ଯେତେବେଳେ କୁହାଯାଉଛି, ଯାହାଠୁ ଦାବି କରିଥିଲେ ଇଏ ଲାଞ୍ଚ ସୁନୀଲ ମିଶ୍ର, ସେ ଭିଜିଲାନ୍ସ ନିକଟରେ ନିଶ୍ଚିତ ଭାବରେ ଅଭିଯୋଗ କରିଥିବେ ଏବଂ ପୁରାପୁରି ଯୋଜନା କରାଯାଇକି ଧରା ପଡ଼ିଛନ୍ତି। ଇଏ ପୂର୍ବରୁ ବି ଏଙ୍କ ନାଁରେ କିଛି ଅଭିଯୋଗ ଥିଲା କି ଏ ସଂକ୍ରାନ୍ତରେ?
ଦେଖନ୍ତୁ ଇତିଶ୍ରୀ, ଏଠି ଯଦି ଲାଞ୍ଚ ନେଉନଥିବେ ତାହେଲେ କାହିଁକି ଅଭିଯୋଗ ଆସିବ? ପ୍ରଥମ ଗୋଟିଏ କଥା ସ୍ପଷ୍ଟ, ଲାଞ୍ଚ ନେଇ ନେଇ ଲାଞ୍ଚୁଆ ବାବୁ କିପରି ଭାବରେ ଲାଞ୍ଚ ନେଉଥିଲେ, ଲାଞ୍ଚ ନେବା ସମୟରେ ମଧ୍ୟ କୌଣସି ଚିନ୍ତା କରିନଥିଲେ। ଆଉ ଯେ ଜିଲ୍ଲାର ଯେଉଁ ଶିଳ୍ପ ଯେଉଁ କେନ୍ଦ୍ରର ଯେ ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀ ପୂର୍ବରୁ କିଭଳି ଭାବରେ ଲାଞ୍ଚ ନେଉଥିବେ ଯେ ସୁନୀଲ କୁମାର ମିଶ୍ର ନାମକ ଯେ ତରଭାର ଏକ ପିଏମ୍ଇଜିପି ଲୋନ୍ ସାଙ୍କସନ୍ କରାଇଦେବାରେ ତାଙ୍କ ପାଖରୁ 5000 ଟଙ୍କା ଲାଞ୍ଚ ନେଇ ନେବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ପୂର୍ବରୁ ବିପିନ କୁମାର ସାହୁ, ବିପିନ କୁମାର ଦେହୁରୀ ଯେ ଜିଲ୍ଲା ଶିଳ୍ପ ଯେଉଁ ଜେନେରାଲ ମ୍ୟାନେଜର ରହିଥିଲେ, ସେ ସୁନୀଲ କୁମାର ମିଶ୍ରଙ୍କର ଏକ କାମ କରାଇଦେବା ପାଇଁ ସେ କିଛି ଟଙ୍କା ଦାବି କରିଥିଲେ। ସେଇଥିପାଇଁ ତାଙ୍କ କାମକୁ ସେ ପେଣ୍ଡିଂ ରଖିଥିଲେ ଆଉ ତାଙ୍କର ଯେଉଁ ପିଏମ୍ଇଜିପି ଲୋନ୍ ସାଙ୍କସନ୍ କରାଇଦେବା ପାଇଁ ତାଙ୍କର କାମକୁ ହୋଲ୍ଡ କରି ରଖିଦେଉଥିଲେ। ଗୋଟିଏ ଦିନ ପରେ ଗୋଟିଏ ଦିନ ବିତାଇ ଚାଲିଥିଲେ। ଶେଷରେ ସେ 5000 ଟଙ୍କା ଲାଞ୍ଚ ଦେବା ପରେ ସେ ତାଙ୍କ କାମ ଲୋନ୍କୁ ସାଙ୍କସନ୍ କରାଇଦେବା କହିବାରୁ ସେ ଶେଷରେ ବାଧ୍ୟ ହୋଇ ବିପିନକୁ ସେ 5000 ଟଙ୍କା ଲାଞ୍ଚ ନେଇଥିଲେ। ଲାଞ୍ଚ ଦେବା ପୂର୍ବରୁ ଭିଜିଲାନ୍ସ ଟିମ୍କୁ ମଧ୍ୟ ଖବର ଦେଇଥିଲେ। ପୂର୍ବ ନିର୍ଦ୍ଧାରିତ ଯେଉଁ ତାଙ୍କ ଲାଞ୍ଚ ନେବା ଦେବା ପାଇଁ ସେ ପୂର୍ବରୁ ଭିଜିଲାନ୍ସ ଟିମ୍କୁ ଖବର ଦେବାରୁ ଭିଜିଲାନ୍ସ ଟିମ୍ ମଧ୍ୟ ସଜାଗ ରହି
ଦଧିବାମନ, ଇଏ ତ ନିଶ୍ଚିତ ଭାବରେ ଏମାନେ ପୁରାପୁରି ଯୋଜନା କରିଥିବେ, କିନ୍ତୁ ତିନିଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। କୋଉ କୋଉ ଜାଗାରେ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଆସିଲାଣି ଇଏ ଚଢ଼ଉରେ କ'ଣ ମିଳିଛି କ'ଣ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯେହେତୁ ସୋନପୁରର ଭିଜିଲାନ୍ସ ଡିଏସ୍ପି ଏହି ଘଟଣା ଯେଉଁ ତାଙ୍କୁ କାବୁ କରିଥିଲେ, ତାପରେ ଏବେ ବର୍ତ୍ତମାନ ସମ୍ବଲପୁରର ଯେ ଭିଜିଲାନ୍ସ ଏସ୍ପି ମଧ୍ୟ ଆସି ସାରିଲେଣି। ଘଟଣାର ତଦନ୍ତ ଚାଲୁଛି। ଏହି ଘଟଣାକୁ ନେଇ ଯେଉଁ ଭିଜିଲାନ୍ସ ବିଭାଗ ପାଖରେ ଗୋଟିଏ କେସ୍ ମଧ୍ୟ ରୁଜୁ ହୋଇସାରିଲାଣି। କେସ୍ ନମ୍ବରଟି 32/2024ରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣା ତଦନ୍ତ ଚାଲିଛି। ଆଉ ଆମେ ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଚେଷ୍ଟା କରିଥିଲୁ, ସମ୍ବଲପୁରର ଯେ ଭିଜିଲାନ୍ସ ଏସ୍ପି ସେ ମଧ୍ୟ କହିଥିଲେ ଘଟଣା ତଦନ୍ତ ଚାଲିଛି, ଆଉ କିଛି ସମୟ ପରେ ସମସ୍ତ ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ଜିଲ୍ଲା ଶିଳ୍ପର ଯେଉଁ ଜେନେରାଲ ମ୍ୟାନେଜର ଯେ ପିଏମ୍ଇଜିପି ଲୋନ୍ ସାଙ୍କସନ୍ କରାଇଦେବା ନାଁରେ 5000 ଟଙ୍କା ଲାଞ୍ଚ ନେଉଥିଲେ, ଏକଥା ଗୋଟିଏ କଥା କେବଳ କହିଛନ୍ତି। ଆଉ କୋଉ କୋଉ ସ୍ଥାନରେ ତାଙ୍କର ଯେଉଁ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି, ତଦନ୍ତ କରିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ ଇତିଶ୍ରୀ।
ବିଲକୁଲ ଦଧିବାମନ, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ କଥା ଦଧିବାମନ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ସୂଚନା ଜଣା ପଡୁନାହିଁ।
ଭିଜିଲାନ୍ସ ଏସ୍ପି ମଧ୍ୟ ଆସି ସାରିଲେଣି, କିନ୍ତୁ ଇଏ ଅଧିକ ଟିକେ ସମୟ ନେଉଛନ୍ତି। ନିଷ୍କର୍ଷ କ'ଣ ବାହାରିଲା ଏ ଚଢ଼ାଉରୁ ଏବଂ କ'ଣ ଆଉ ସବୁ ରହିଛି, ଏଙ୍କ ନାଁରେ ଅଭିଯୋଗ ପୂର୍ବରୁ ଥିଲା କି ନାହିଁ, ଏସବୁ ସୂଚନା ଗଣମାଧ୍ୟମକୁ ଆଉ କିଛି ସମୟ ପରେ ଆସିବ। କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ପିଏମ୍ଜିଜିପିର ଯେଉଁ ଋଣ ରହିଛି ସୁନୀଲ ମିଶ୍ରଙ୍କର ଆପ୍ରୁଭାଲ କରିବା ପାଇଁ ସିଏ କରେଇ ଦେଉନଥିଲେ ଏବଂ ଇଏ 5000 ଟଙ୍କା ପାଇଲେ କରେଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ସମୟରେ ହିଁ ଯୋଜନା କରାଯାଇଥିଲା ଭିଜିଲାନ୍ସ ସହିତ, ଭିଜିଲାନ୍ସର ଅଭିଯୋଗ ହେଇଥିବ ଏବଂ ସୁନୀଲ ମିଶ୍ର ଅଭିଯୋଗଙ୍କ ମୁତାବକ ପୁରାପୁରି ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ସେ ଅନୁସାରେ ରେଡ୍ ହ୍ୟାଣ୍ଡେଡ୍ ଯେତେବେଳେ ଲାଞ୍ଚ ନେଉଥିଲେ ତାଙ୍କୁ ହିଁ ଧରିଛି। ବହୁତ ବହୁତ ଧନ୍ୟବାଦ ଦଧିବାମନ ନାୟକ ଆମ ସହିତ ଥିଲେ, ଆମ ବିନକା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସିଧାସଳଖ ଦେଉଥିଲେ।